ଖାଇଗଲେ ସରକାରୀ ବାବୁ, କିଛି କାମ ନାହିଁ, ମାତ୍ର ପକେଟ୍ ଗରମ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ। ଏକ ଚେକ୍ ଡ୍ୟାମ୍ କରିଛନ୍ତି ବୋଲି ବିଲ୍ କହୁଛି, କିନ୍ତୁ ବେଶ୍ ଚର୍ଚ୍ଚାରେ ନା ଚେକ୍ ଡ୍ୟାମ୍ ଅଛି ନା ଫଳକ ଅଛି, କିଛି ନାହିଁ। ହେଲେ ଗ୍ରାମବାସୀ ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହୁଛନ୍ତି ମୁଁ ଜାଣିନାହିଁ। ତାହେଲେ ଏ ବିଲ୍ ଟଙ୍କା ଖାଇଲା କିଏ? ହଁ ଆଜ୍ଞା, ଆମେ କହୁନାହୁଁ, ଏ ବିଲ୍ କହୁଛି ହରିଲୁଟ୍ର କାହାଣୀ। ଏମିତି ଚାଲିଛି ଠିକାଦାରଙ୍କ ପୋଷା ନୀତି। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ନମସ୍କାର, ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କର ଯେଉଁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କେଉଁ ବ୍ଲକ ଏଇଟା? କଙ୍କଡ଼ାହାଡ଼ ବ୍ଲକ, ପଙ୍ଗାତିରା ଗ୍ରାମ ପଞ୍ଚାୟତ। ଯେଉଁ ଆପଣଙ୍କର କ'ଣ ଗ୍ରାମ, ଯେଉଁ କେନ୍ଦୁମୁଣ୍ଡା ଗ୍ରାମରେ ଯେଉଁ ଚେକ୍ ଡ୍ୟାମ୍ ବାବଦ ଆଉ ବିଭିନ୍ନ ରକମ ଯେଉଁ ଆପଣ ଦୁର୍ନୀତି ହେଉଛି ବା ଇଏ ହେଉଛି, କ'ଣ କହିବେ ଆପଣଙ୍କର ସେଇଟା ମୋତେ?
ଆଜ୍ଞା, ଆମ କେନ୍ଦୁମୁଣ୍ଡା ୱାର୍ଡ଼ରେ, ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ୱାର୍ଡ଼ରେ ଗୋଟେ ଚେକ୍ ଡ୍ୟାମ୍ ହେଇଛି। ବିଲ୍ ଆମେ ଦେଖୁଛୁ, କୌଣସି ଆଡ଼େ କାମ ଦେଖୁନୁ। ସବୁ ବୁଲିକିରି ଦେଖି ସାରିଲୁ ଗାଁର, କୌଣସିଟା କାମ ନାହିଁ, ଖାଲି ବିଲ୍ ଦେଖିଲୁ। ଯେତେବେଳେ ସରପଞ୍ଚକୁ ପଚାରୁ, ସରପଞ୍ଚ କହିଲା ମୁଁ ଏଇଟା କିଛି କହିପାରିବିନି। ମୁଁ ଏଠି କହିଲି, କିନ୍ତୁ କହିପାରିବନି ଗୋଟେ ସରପଞ୍ଚ, କିନ୍ତୁ ତୁମ ମନ ଇଚ୍ଛା କାମ କରୁଛ, କିନ୍ତୁ କେନ୍ଦୁମୁଣ୍ଡା ବିଲ୍ଟା କହିପାରିବନି, କେନ୍ଦୁମୁଣ୍ଡା କାମଟା କିନ୍ତୁ କହିପାରିବନି? ଆସ ନିହାତି ଆମକୁ ଦେଖେଇ ଦିଅ କାମଟା। ସେ କହିଲା ମୁଁ ଯିବିନି କି ମୁଁ କହିପାରିବିନି, ଆଉ ତୁମେ କ'ଣ କରିବାର ଅଛି କର, ମୁଁ କଲେକ୍ଟର ପାୱାର ପାଇଛି, ମୋର କ'ଣ କରିବାର ଅଛି ତୁମେ କର। ମୁଁ ଏତିକି କହିକି ତ ସେ ଦିନ କହିଲା ଏତିକି, ମୁଁ ଏଠୁ ଚୁପ୍ ହେଇକି ରହିଲି।
ଆଚ୍ଛା, ବିଲ୍ଟା କିଏ ଆଣିଛନ୍ତି?
ବିଲ୍ ସେ କିଏ ସରପଞ୍ଚ ବିଲ୍ କରିଛି, ସେ କିଏ କରିଛି ବିଲ୍ଟା ବି ମୁଁ ତାକୁ କହିଲି ଯେ ଦେଲାନି। ଏଇଟା ବିଲ୍ ସାର୍ ଆଜ୍ଞା, ଏଇଟା ଦେଖନ୍ତୁ ବିଲ୍ କରାହେଇଛି।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାମ କୁଳମଣି ସାହୁ। ମୋ ଘର ହେଉଛି କେନ୍ଦୁମୁଣ୍ଡା, କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ଆମେ ଜାଣିବାକୁ ପାଇଲୁ 5 ଲକ୍ଷ ଟଙ୍କାର ଗୋଟେ ଚେକ୍ ଡ୍ୟାମ୍ କେନ୍ଦୁମୁଣ୍ଡାରେ ହେଇଛି, କିନ୍ତୁ କେନ୍ଦୁମୁଣ୍ଡାରେ କେଉଁଠି ହେଇଛି ଆମେ ତାର ଚିହ୍ନ ବର୍ଣ୍ଣ ବି ପାଉନୁ। ତେଣୁ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଦାବି ଜଣାଉଛୁ।
ଧନ୍ୟବାଦ।
ଜିଲ୍ଲାର ଜିଲ୍ଲାପାଳ ଏବଂ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ, ସଠିକ୍ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଅସଲି ମୁଖା ଲୋକଲୋଚନକୁ ଆସୁ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।